ଏଇ ଭାରତ ବର୍ଷରେ ଆଜିକୁ 75 ବର୍ଷ ବିତିଲାଣି ସ୍ୱାଧୀନତା ଦିବସ ହେଇକି, କିନ୍ତୁ ଆଜିକାର ଦିନରେ 15ତମ ରାଷ୍ଟ୍ରପତି ଭାବେ ଆମର ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ୍ ଯେଉଁ ରାଷ୍ଟ୍ରପତି ପାଇଅଛୁ, ଆମର ଆଦିବାସୀ ଜାତି ପାଇଁ ବା ଆଦିବାସୀ ଗୌରବ, ମାନେ ଏତେ ଖୁସି କହିବା ପାଇଁ ମଧ୍ୟ ପକ୍ଷରେ କିଛି ଭାଷା ନାହିଁ।
ଜିଲ୍ଲା ଭାରତୀୟ ଜନତା ପାର୍ଟି ତାର ଉତ୍ସାହ ଉଦ୍ଦୀପନାର ବାତାବରଣ କହିଲେ ନ ସରେ, ଯେହେତୁ କି ମହାମହିମ ରାଷ୍ଟ୍ରପତି ମାନନୀୟ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ବିପୁଳ ସଂଖ୍ୟାରେ ଜୟଯୁକ୍ତ ହୋଇଛନ୍ତି। ବିଶେଷ କରି ଆଜି ଓଡ଼ିଶାର ଏକ ସ୍ୱର୍ଣ୍ଣାକ୍ଷରରେ ଆଜିର ଦିନଟି ଲିପିବଦ୍ଧ ହୋଇ ରହିବ, ଯେହେତୁ କି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ପ୍ରକାର ଆଜି ଏକ ଆଦିବାସୀ ମହିଳାକୁ ନେଇକରି ସର୍ବୋଚ୍ଚ ସ୍ଥାନରେ ଅଭିଷିକ୍ତ ବା ରାଷ୍ଟ୍ରପତି ପଦରେ ଅଭିଷିକ୍ତ କରିଛନ୍ତି। ତେଣୁ ଏହି ଅବସରରେ ଗଜପତି ଜିଲ୍ଲା ଏଥିରୁ ବାଦ ପଡ଼ିବ କିଭଳି? ତେଣୁ ତାର ଉତ୍ସବ ଏବଂ ମିଷ୍ଟାନ୍ନ ବଣ୍ଟନ ଠାରୁ ଆରମ୍ଭ କରିକିରି ଏବଂ ଆଗାମୀ ଦିନରେ ଆଦିବାସୀମାନଙ୍କୁ ଯେଉଁ ପ୍ରକାର ମାନ୍ୟତା ଦେବ, ସେ ଆଗକୁ ଆହୁରି ଦୃଢ଼ୀଭୂତ କରିବ। ଏହା ହେଉଛି ଭାରତୀୟ ଜନତା ପାର୍ଟିର ଲକ୍ଷ୍ୟ ଏବଂ ଆଜିର ବିଜୟ ଉତ୍ସବ।